ମାଉସୀ ଲୋ, ଜମା ଭୁଲିବୁ ନାହିଁ। ମଉସା, ମନେ ରଖିଥିବ ଦବ। ଏଲୋ ଗେଲି ଦେଇ, ଜମା ତୁ ଭୁଲିବୁ ନାହିଁ। ଆଜ୍ଞା, ଆପଣମାନେ ତ ଜାଣନ୍ତି। କ'ଣ କହିଲେ ନାରାୟଣ? ଆଉ ମୁଣ୍ଡିଆ ମାଇଲେ କି ହାତ ହଲେଇଲେ କ'ଣ ହବ? ଭୋଟ ତ ସଇଲା। ମଲା, କି କଥା କହୁଛୁ କିରେ? ଭୋଟ ସଇଲା ବୋଲି ଆମ ନେତାଙ୍କ ସର୍ଟ ସଇଲା କି? ଭାଇ, ଖେଳ ତ ସରିଯାଇଛି, ଏବେ ରେଜଲ୍ଟକୁ ଅପେକ୍ଷା। କିନ୍ତୁ ଭୋଟ ସମୟର ହାଇଲାଇଟ୍ ଆଜି ଟିକେ ଦେଖିଦେବା ନା କ'ଣ କହୁଛନ୍ତି? ସେ ବି back to back, back to back, back to back। ମାନେ ଶଙ୍ଖ ଦଳିଆ କଲେ ବୋବାଲ, ବୈଷ୍ଣବ ଖାଇଲେ ବିଡ଼ିଆ ପାନ, ସାଇକେଲରେ ଷଡ଼ଙ୍ଗୀ ସାରେ, ଜଗିଲେ ସୁର ଶୋଇଲେ ତାରା, ମନ ଭାଙ୍ଗିଦେଲେ ମାଉସୀ, ଆଉ ରାଣୀଙ୍କ ଗାଡ଼ି ଧକଉଛି। ଆଉ ତାହେଲେ ତ ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଫୁଲ ବୋବାଲ। ଆହା, ଓ ରାଣରେ କି ନାଚ ହୋ! 8-9 ମାସ ହେଲାଣି ଏମିତିଆ ନାଚ ଗାନା ଟିକେ ନ ଦେଖିକି ଆମ ଆଖି ପୁରା କାନ ହେଇଗଲାଣି, ସରି, ପୁରା ତରାଟି ହେଇଗଲାଣି। ଆଉ କିଏ ମନଟା ତ ମୋଟେ ବୋଲ ମାନୁନି ଏ ନାଚ ଦେଖିକି, କେମିତି ଆଉ ମନଟାକୁ ଭିତରେ ରଖିହବ? ହଇରେ ନାରାୟଣ, ଆମ ମନରେ କାହିଁ ଗୋଟେ ଡାଉଟ୍ ହେଉଛି। ମାନେ ଆମ କହିବା କଥା, ଇଏ କରୋନା ଟାଇମ୍ରେ ତ ଖୋଲାମେଲାରେ ଏମିତି ନାଚ ଗାନା ପରମିସନ୍ ନାହିଁ, ତେଣୁ ଏଇଟା ବୋଧେ ଭର୍ଚୁଆଲ ନାଚ ଗାନା ହେଇଥିବ। ଆଉ ମଲା, କ'ଣ ଦୟା କରୁଛ ନା କ'ଣ? ଦର୍ଶକ ଗ୍ୟାଲେରୀକୁ ଟିକେ ଦେଖୁନାହାନ୍ତି, ପୁରା ଖଚାଖଚ ଭର୍ତ୍ତି। ଆଉ ୟା ଭିତରେ ଭର୍ଚୁଆଲ ଗଡ଼ାଇଲା ବା, ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ। ହେ ଭାଇ, ଆଲୋ ସତେ ତ ଦର୍ଶକମାନେ ଏଠି ତ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଦର୍ଶକ। ୟା ଭିତରେ ପୁଣି ମହିଳା ଦର୍ଶକ, ପୁରୁଷ ଦର୍ଶକ, ପିଲା ଦର୍ଶକ, ବୁଢ଼ା ଦର୍ଶକ, ଖାଲି ଦର୍ଶକ ହିଁ ଦର୍ଶକ। ହେଇ ଦର୍ଶକ ବନ୍ଧୁ ପୁଣି ଅଥୟ ହେଇକି ନାଚ ଗାନା ଆରମ୍ଭ କରିଦେଲେଣି। ମଲା, ଉପରେ ଯୋଉ ରେଟ୍ରେ ଅଣ୍ଟା ହଲୁଛି, ଆମର ତ ଏଠି ଅଷ୍ଟାଙ୍ଗ ଶରୀର ହଲି ଯାଉଛି। ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ, ଏମିତିଆ ଗୋଟେ ରସରସିଆ ମାହୋଲ ଭିତରେ ଷଣ୍ଢ ନ ପୁରାନ୍ତୁ, ମାନେ କେହି ଯେମିତି ପୋଲିସକୁ ଖବର ନ ଦିଅନ୍ତୁ ଯେ ଏଠି ଖୋଲା ମେଲାରେ ଏମିତିଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ବୋଲି। ନହେଲେ କୁହନା କୁହନା, ଏଠି ଯେମିତି ମାନେ ଦିଅକୁ ଦିଅ ପୁରା ନାଗି ହେଇକି ରହିଛି। ବିନା ମାସ୍କରେ ଆମ ଦର୍ଶକ ମଣ୍ଡଳୀ ଅଣ୍ଟା ହଲା ନାଚରେ ମଜା ନେଉଛନ୍ତି। ପୋଲିସ ଆସିଲେ ସମସ୍ତଙ୍କୁ ଟେକି ନେବ। ଏଇଠି ନାରାୟଣ, ସେ ପୋଲିସ ଡରାଣୀ ଆମକୁ ଦେଖାନା, ବୁଝିଲ? ତମ ଭଳିଆ ଲୋକଙ୍କ ପାଇଁ ସିନା ପୋଲିସ ଗୋଖର ଭଳିଆ ପଣା ଟେକୁଛି, ଆମ ପାଖରେ ପୁରା ଢମଣା। କ'ଣ କହିଲୁ? ଆମେ ଏମିତି କିଏ କି? କ'ଣ କହିଲୁ? ଆମେ କିଏ? ଦେଖେ ଆମେ କିଏ। ହେ ଭାଇ, ହାଲୋ, ମୁଁ କେଡ଼େ ବଡ଼ କଥା କହିଦେଲି ଲୋ। ହେ ନାରାୟଣ, ପୋକ ପଡ଼ିଯାଉ ମୋ ପାଟିରେ। ଆଉ ନୁହଁ, ଦେଖୁନାହାନ୍ତି ଆମେ ସବୁ କିଏ? ଫୁଲ ବିଜେଡି ବାଟାଲିୟନ। ତା ଭିତରେ ଫୁଟିକି ବାହାରୁଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାୟକ ଧ୍ରୁବ ସାହୁ ମହୋଦୟ, ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବି ଅଛନ୍ତି। ଆଲୋ ଆଲୋ, ଇଏ ବି ଅଛନ୍ତି, ମାନେ ଆମ ଯୋଗାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାରେ। ଦେଖୁନାହାନ୍ତି, ସାରେ ପୁରା ମଞ୍ଚକୁ ଆଖେଇ ଗଲେଣି, ମାନେ ସରି, ମାନେ ଏକ ଲୟରେ ଚାହିଁଲେଣି। ବୁଝିଲେ ନାରାୟଣ, ତୁ ମୁଟୁରୁ ହବୁନି କିରେ। କୋଉ ରେଟ୍ରେ ନାଚ ଗାନା ହେଉଛି ଦେଖୁଛୁ ଟି? କାହା ଆଖି ଏଠୁ ହଟିବ? ଓ ହେଇ ଦେଖ, ଇଏ ଭଉଣୀ ବି ଆଉ ନିଜକୁ ଅଟକେଇ ପାଇଲେନି, ସିଏ ବି ଉଠିକି ନାଚିଲେଣି। ହଁ ଭାଇ, ତମେ ଯାହା କହୁଛ ଠିକ୍ ଯେ, ହେଲେ ଆମେ ଯାହା ଦେଖୁଛୁ ସେଇଟା କ'ଣ ଆଜ୍ଞା ଭୁଲ? ମାନେ କରୋନା ମହାମାରୀ ଟାଇମ୍ରେ ଯେଉଁଠୁ ସବୁ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବନ୍ଦ, ଯାତ୍ରା ବନ୍ଦ, ଥିଏଟର ବନ୍ଦ, ଫିଲ୍ମ ହଲ୍ ବି ବନ୍ଦ, ଏମିତିକି ଦୁର୍ଗା ପୂଜା ବି ବନ୍ଦ ହେଇଗଲା କାଳେ ଭିଡ଼ ହେଇଯିବ ବୋଲି। ହେଲେ ଏଠି ତ ଖୋଦ ନିୟମ କଲାବାଲା ନିୟମ ଭାଙ୍ଗୁଛନ୍ତି, ମାନେ ଆଗ ଧାଡ଼ିରେ ବସିକି ନାଚ ଗାନା ଦେଖୁଛନ୍ତି। ଦେଖୁନାହାନ୍ତି, ଏଇଟା କ'ଣ କୋଭିଡ଼ ଆଇନର ଉଲ୍ଲଂଘନ ନୁହଁ? ଭାଇ, ଟିକେ ଚିନ୍ତା କଲେ। ହୟ ଭାଇ, ବୁଝିଲ, ତମେ ଆଉ ହବନି। ଆଉ କିଏ ଆମ ଶାସକ ଦଳିଆ ନେତାଙ୍କଠୁ ବୁଦ୍ଧି କ'ଣ ତମର ବେଶୀ କି? କିଏ ଏଠି ଏମାନେ ନାଚ ଗାନା ଦେଖୁନାହାନ୍ତି, ବରଂ ଏଇ ପରଦାରେ ଏଇନେ ଆମ ମୁଖିଆ ବାହାରିବେ ତ, ସେଇ ନାଗି ସାର୍ ମାନେ ଆମର ଦର୍ଶକ ଗ୍ୟାଲେରୀରେ ଫାର୍ଷ୍ଟ ସିଟ୍ରେ ବଇଛନ୍ତି। ହେଇ ମୁଖିଆ ବାହାରିଲେ, ଆଉ ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ ଆଜ୍ଞା, ସମସ୍ତେ ଟିକେ ସାଇଲେଣ୍ଟ ହେଇଯାଆନ୍ତୁ।
ସଂଖ୍ୟାରେ ମୋ ପାଇଁ ଜଣେ ବି କେହି ବିପଦରେ ପଡ଼ୁ, ଏହା ମୁଁ କେବେ ଚାହୁଁନାହିଁ। ସେଥିପାଇଁ ମୁଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି।
ଆଉ ତାହେଲେ ଶୁଣିଲେ ତ, କାଳେ ସିଏ ଆସିଲେ କରୋନା ବ୍ୟାପିଯିବ, ସେଇ ଲାଗି ସାର୍ ଆମର ନିବାସରୁ ରହିକି ଭର୍ଚୁଆଲି ଭୋଟରମାନଙ୍କୁ ଭେଟିଦେଲେ।
କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଓ ଆପଣମାନଙ୍କୁ ଭେଟିବି।
ବଢ଼ିଆ କଥା ନା ନୁହଁ?
ବାଲେଶ୍ୱର।
କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହ, ଶୁଭୁନି। ଏଠି ଯୋଉ ନାଚ ଗାନା ହେଇକି କୋଭିଡ କଟକଣାର ଧଜିଆ ଉଡ଼ିଗଲା, ସେ ବାବଦରେ କିଛି ନେତାଙ୍କ ମୁହଁରୁ ଶୁଣିବୁ। ଆଉ ଶୁଣୁନୁ।
ଏ ନାଚ ଗୀତ ନୁହଁ, ବିଜୁ ଜନତା ଦଳ ନିଜ କ୍ୟାସେଟଟା ବଦଳ। ଆମର ଅନ୍ୟ କୋଉ ଗୀତ ଏଠି କେହି ବୋଲି ନାହିଁ। ବିଜୁ ଜନତା ଦଳ ନିର୍ବାଚନ କ୍ୟାସେଟ ଅଛି, ସେ କ୍ୟାସେଟ ବାବଦ।
ହେ ନାରାୟଣ, ଆମେ ତାହେଲେ ଏ ଯାଏଁ କ୍ୟାସେଟ୍ ଦେଖୁଥିଲୁ। ହଉ, ଆମେ ଆଉ ଗୋଟେ କ୍ୟାସେଟ୍ ଦେଖିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ କ୍ୟାସେଟ୍ଟା ଗଲା ବାଲେଶ୍ୱର ବାଇ ଇଲେକ୍ସନ୍ ସମୟରେ ବାଲେଶ୍ୱରରେ ହିଁ ବାଜିଥିଲା। ଆଜ୍ଞା ଚାଲନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ବର୍ତ୍ତମାନ ଯେଉଁ କ୍ୟାସେଟ୍ ଦେଖେଇବୁ ତାହା ହେଲା ପ୍ରଭାତରେ ପରାଗ। ଏ ବୋଉ, ସତେ ନା କ'ଣ? ଆଲୋ କେବେ ହେଲା? କାହିଁ ଆମେ ତ ଦେଖିପାରିଲୁନି। ହଉ ହଉ ହଉ, ଦେଖିନାହାନ୍ତି ଯଦି ଦେଖିବେ, ଏଥିରେ ଟେନସନ୍ ନେବାର କ'ଣ ଅଛି? ଦେଖୁନାହାନ୍ତି।
ଯୋଉ ମାଟି ଗର୍ଭବତୀ ହଉଛି, ତା ସ୍ୱାମୀ ଯଦି ରିକ୍ସା ଚାଳକ ଅଛି, ଡେଲି ରିକ୍ସା ଟାଣୁଥିଲା,
ହାଲୋ ହାଲୋ, ଇଏ ପା ଆମ ବିଜେଡ଼ି ନେତା ପ୍ରଭାତ ବିଶ୍ୱାଳ ସାରେ। ସେଦିନ ତ ଦେଖିଥିଲେ ସାର୍ ଆମର ବାଲେଶ୍ୱର ଆସିକି ଟଙ୍କିକିଆ ଚାଉଳ ଉପରେ ଆମ ଲୋକମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା କରୁଥିଲେ।
ଟଙ୍କାରେ ଚାଉଳ ମିଳୁଛି ଦିଲ୍ଲୀରେ, ଏଠି ଟଙ୍କା କରେ ନବୀନ ବାବୁଙ୍କ ଯୋଗୁଁ ଟଙ୍କା କରେ ଚାଉଳ।
ଆଜି ପୁଣି ଇଏ କୋଉ ଜ୍ଞାନର ପରୀକ୍ଷା ନେଉଛନ୍ତି କିରେ ନାରାୟଣ? ମଲା, ଶୁଣୁନାହାନ୍ତି, ନିଜେ ଜାଣିପାରିବେ। ନାରାୟଣକୁ କାହିଁ ପଚାରୁଛନ୍ତି ବା?
ଯୋଉ ମାଟି ଗର୍ଭବତୀ ହଉଥିଲା, ତା ସ୍ୱାମୀ ଯଦି ରିକ୍ସା ଚାଳକ ଅଛି, ସେ ଡେଲି ରିକ୍ସା ଟାଣୁଥିଲା 2000 ମସିହା ପୂର୍ବରୁ 5 ଟଙ୍କା, 7 ଟଙ୍କା, 10 ଟଙ୍କା ଆଣୁଥିଲା।
ହଁ ସାରେ, ବୁଝିପାଇଲୁ ଯେ, ହେଲେ 2000 ମସିହା ପୂର୍ବରୁ ଯେଉଁମାନେ ରିକ୍ସା ଚଲାଉଥିଲେ, ଏବେ କ'ଣ ସେମାନେ ମର୍ସିଡିଜ୍ ଫର୍ସିଡିଜ୍ ଚଲାଉଛନ୍ତି କି?
ତା ସ୍ତ୍ରୀଟି ଗର୍ଭବତୀ,
ସେଇଟା ଟିକେ ଲୋକମାନଙ୍କୁ ବୁଝେଇ ଦେଉନାହାନ୍ତି।
ତା ସ୍ତ୍ରୀଟି ଗର୍ଭବତୀ ହେଲା, ଅପରେସନରେ ହବ, ଠିକ ଭାବରେ ହେଇପାରୁନି, ଅପରେସନ ହବ, ସେତେବେଳେ 1000 ଟଙ୍କା ଦରକାର। କ'ଣ ବା 1000 ଟଙ୍କା ଦରକାର, କ'ଣ ବୁଝିପାରିଲ? ସେ ଗାଁ ଦାଣ୍ଡରେ ବୁଲିବ,
ହଁ ସାରେ, ଏଗୁଡ଼ା ବି ଆମେ ବୁଝିପାଇଲୁ, ମାନେ ଆପଣ ଜନନୀ ଯନ୍ତ୍ରଣା କଥା କହୁଛନ୍ତି, ଠିକ୍ କଥା ଆଜ୍ଞା। ସାରେ, ଏବେ ପା କାହିଁରେ କେତେ ଗାଁରେ ଆମର ଜନନୀମାନେ ଆମ୍ବୁଲାନ୍ସ ଟିକେ ନ ପାଇକି ଖଟିଆରେ ବୁହା ହେଉଛନ୍ତି।
କ'ଣ ବୁଝିପାରିଲ? ବୁଝିପାରିଲ?
ଆଜ୍ଞା ଆଜ୍ଞା, ସାର୍ ସାର୍ ସାର୍, ଟିକେ ଗୋଟେ, ମୁଁ
ଆଜି ସେ
ଆ ଭାଇ, ଓ ଭାଇ, ତମେ ରୁହ ମ, ସେ କ'ଣ କହୁଛନ୍ତି ଆଗ ଶୁଣି ସାର, ତାପରେ ମଝିରେ କହିବ।
ବାଲେଶ୍ୱରର ଭୋଟର ହିସାବରେ ଗୋଟେ, ମୁଁ ବାଲେଶ୍ୱରର ଭୋଟର ହିସାବରେ ବାପାଙ୍କୁ ପଚାରୁଛି କ୍ୱେଶ୍ଚନ୍। ଆପଣ 21 ବର୍ଷ ବିଜେଡି ବିଜେପି ଭାଗୁଆଳି ସରକାର ଥିଲେ, ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି? ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ।
ହେ ପ୍ରଭୁ, ଆଲୋ ଇଏ ତ ପ୍ରଭାତ କାଳରେ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ।
ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି? ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ।
ହଇରେ ନାରାୟଣ, ବାବା ବାବା, ପାଣି ଗ୍ଲାସ୍ ଦିଏନି। ଏ କଥା ଶୁଣିକି ମୋ ତଣ୍ଟି ପୁରା ଅଠା ଅଠା ହେଇଗଲାଣି। ଆଉ କିଏ ଭାଇ ବା କହିଲେ ଆମର ଛାତିରେ ହାତ ରଖି କହିବାକୁ ହାର୍ଟ ବିଟ୍ ବଢ଼ିଯିବନି।
ହସକୁ ଖେଳା ହୋ ବସି
ଏ ଭାଇ, ତମ ନାଁଟା କ'ଣ ଟିକେ କହିଲ?
ତୁମ ନାଁ କ'ଣ?
ମୋ ନାଁ ଗୌତମ ସାହୁ।
ଗୌତମ।
ଭାଇ, ତମେ ନାଁ କହିଦେଲ ମାନେ ନାମ ନେଲ। ଆଉ ନାମ ନେବେ କ'ଣ, ଦେଲେଣି ନାମ ଶୁଣନ୍ତୁ।
କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ?
କିଏ?
ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି ଯୁବକ?
ମୁଁ ଏବେ କହିଦଉଛି
ବିର୍ଲା ଟାୟାର କାହିଁକି ବନ୍ଦ ଅଛି?
ଏବେ
5000 ବିର୍ଲା ଟାୟାର ଅନ୍ନ ପେଟକୁ ଯାଉଥିଲା 5000 ପରିବାର, କାହିଁକି ବନ୍ଦ?
ବାପା ମୋ କଥା
ହେ ପ୍ରଭୁ, ୟାଙ୍କୁ କେମିତି ଉତ୍ତର, କ'ଣ ଉତ୍ତର ଦେବି? ମୋ ପାଟିରୁ ବି ଶବ୍ଦ ନାହିଁ। ମଲା, ତମ ପାଟିକୁ କିଏ ଚାହିଁଛି କି? ଏଠି ଖୋଦ ପ୍ରଭାତ ବାବୁଙ୍କ ପାଟିରେ ଶବ୍ଦ ନାହିଁ, ସେଇଟା ଦେଖୁନାହାନ୍ତି।
ଏଇ ମା ମାନେ ଆଜି ମା
ଆପଣ ଆମ କଥାର ଜବାବ ଦିଅନ୍ତୁ।
ଆପଣ ଆସିବେ, ପ୍ରତିଶ୍ରୁତି ଦେଇକି ପଳେଇବେ,
ଦେଖୁନ କେମିତି ଖାଲି ବାଁରେ ହେଇକି ଅନେଇଲେଣି।
ଛୁଞ୍ଚି କାରଖାନା ଗୋଟେ କରିଛନ୍ତି କି ଆପଣ?
ତାପରେ କାମ କରିବେ କେମିତି?
ମଲା କିଏ, ଆମେ ଆଇଥିଲୁ ଲୋଭିଲା ଲୋଭିଲା କଥା କହିକି ଭୋଟରଙ୍କ ମନ କିଣିବାକୁ, ସେଇ ନାଗି ଗୋଟେ ନିରଳା ଅନ୍ଧାରିଆ ଜାଗା ଦେଖିକି ଲୋକମାନଙ୍କର ମନ କିଣୁଥିଲୁ। ତମେ ୟା ଭିତରେ ବସିକି 21 ବର୍ଷର ହିସାବ ମାଗିଲେ ସେ କୋଉଠି ଦେବେ?
କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ?
ବୁଡ଼ିବ ଭେଳା ହୋ ବସି ହସକୁ
ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି?
କହି ରଖୁଛୁ ବନ୍ଧୁ, ଇଏ ବି ସେଇ ବାଲେଶ୍ୱର ବାଇ ଇଲେକ୍ସନ ସମୟର ଦୃଶ୍ୟ।
ବିର୍ଲା ଟାୟାର କାହିଁକି ବନ୍ଦ ଅଛି?
ସତରେ ଭାଇ, ଇଏ ବାଇ ଇଲେକ୍ସନରୁ ଆମେ ଗୋଟିଏ କଥା ଦେଖିଲୁ, ଏବେ ଭୋଟରମାନେ ଯେଉଁ ହିସାବରେ ନେତାଙ୍କୁ ହିସାବ ମାଗିଲେଣି, ଭୋଟ ପ୍ରଚାରରେ ଗଲା ବେଳକୁ ନେତାମାନେ ଜଣେ ଜଣେ ଆକାଉଣ୍ଟାଣ୍ଟକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ଆପଣ 21 ବର୍ଷ ବିଜେଡି ବିଜେପି ଭାଗୁଆଳି ସରକାର, ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି?
21 ବର୍ଷର ହିସାବ ଟିକେ ଗେଲ ନା କିଛି ନା କ'ଣ?
ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ।
ଓହୋ, ଏ ପ୍ରଚାର, ନାଚ ଗାନା, ହିସାବ ପତ୍ର ମଗାମଗି ଦେଖିକି ଭାଇ ଆମ ପାଟି ପୁରା ଗନ୍ଧେଇଲାଣି। ପାନ ଫାନ ଖଣ୍ଡେ ଖାଇଦେଲେ ହୁଅନ୍ତା। ଆଉ ଏନ୍ତା ନା।
ଆ ନାଇଁ ମ, ଆଲୋ ଆଉ ଜଣେ କିଏ ପାନ ଖାଇବା କଥା କହିଲେଣି। ଆଲୋ ଇଏ କିଏ? ମଲା ଚିହ୍ନି ପାରୁନୁ ନା କ'ଣ? ଇଏ ପରା ଆମ ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ସାରେ। ମଲା ଦିନେ ନାହିଁ କି କାଳେ ନାହିଁ, ଗମା ପୁନେଇରେ ମାଇ ମାଇ ହେଲେ ଆମେ ଚିହ୍ନିବୁ କେମିତି? କିରେ ନାରାୟଣ ସାରେ କୁଆଡ଼େ ଆଇଛନ୍ତି କିରେ? ହେଇଠି ତମେ କିଏ କଥା କୁହ। କିଏ ବାଲେଶ୍ୱର ଉପନିର୍ବାଚନ ପ୍ରଚାର କରିବାକୁ ବା ସାର୍ ଆଇଛନ୍ତି। ହେଇଠି ସାରେ, ଆପଣ ସତରେ ପାନ ଖାଆନ୍ତି ନା ଇଏ ଉପନିର୍ବାଚନ ପାଇଁ ଖାଇବେ ବା? ନାଇଁ ଲୋ ସାରେ, ପାନ ବଙ୍ଗାଳୀ ଭାଇଙ୍କୁ ପଚାରିଲେଣି, ଗୁଲକନ୍ଦି ଦେଇଛ ତ? ତାହେଲେ ସାରେ ମିଠା ପାନ ଖାଉଛନ୍ତି। ଆଉ ହେଇଠି ଅଶ୍ୱିନୀ ସାରେ, ରେଜଲ୍ଟ ଆଗ ବାହାରି ସାରିଥାନ୍ତା, ତାପରେ ଯାଇକି ମିଠା ପାନ ଖାଇଥିଲେ ଚଳିଥାନ୍ତା ନା। ଆଉ ସେ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ଖାଲି ସାର୍ଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ। ଦୋକାନୀ ଭାଇ ପାନ ଭାଙ୍ଗୁଛନ୍ତି, ସାରେ ପୁରା ପାନକୁ ସେମିତି ଏକ ଲୟରେ ଅନେଇଛନ୍ତି। କ'ଣ ପକେଇଲେ କ'ଣ ନାହିଁ, କେଉଁଟା କେତେ ପକେଇଲେ, ପୁରା ଟେକ୍ନିକ୍ ଦେଖୁଛନ୍ତି। ଲାଗୁଛି ସାର୍ ବୋଧେ ପୁରୁଣା ଖେଳିଆ, ମାନେ ପାନ ମ। ହେଇଠି ସାରେ, ଆପଣ ପାନ ଭଙ୍ଗାକୁ ଯେମିତି ଲୟରେ ରଖୁଛନ୍ତି, ଠିକ୍ ସେମିତି ଏଠି ଅନ୍ୟ ଦଳର ନେତାଙ୍କ ଉପରେ ଟିକେ ଲୟ ରଖନ୍ତୁ, ନହେଲେ ସେମାନେ କେତେବେଳେ କ'ଣ କରିଦେବେ ଯଦି ହାତରେ ସବୁ ପଳେଇବ। ହେଇଲୋ ଶୁଣ ବା, ପାନ ଭଙ୍ଗା ଚାଲିଛି, ଇଆଡ଼େ ସାର୍ କାହାକୁ ଜଣକୁ ପଚାରିଲେଣି ଏଠି ଓମ୍ଫେଡ଼ କେଉଁଠି ଅଛି। ଲାଗୁଛି ପ୍ରଚାର କରି କରିକି ସାର୍ ବୋଧେ ପୁରା ଥକି ଯାଇଛନ୍ତି, ଆଉ ମିଠା ଦହିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବୋଧେ ଖାଇବେ, ଆଉ ସେଇ ଯୋଗୁଁ ଠିକଣା ପଚାରୁଛନ୍ତି ରେ ନାରାୟଣ। ଏଠି ସାରେ ପରେ ଓମ୍ଫେଡ଼କୁ ଯିବେ, ଆଗ ପାନ ଖଣ୍ଡେ ଖାଇଦିଅନ୍ତୁ।
ନେତା କି ଅଭିନେତା ଆସିଲେ
ନାଇଁ ମ, ସେ ଭାଇଙ୍କର କ'ଣ ପାନ ଭଙ୍ଗା ସରୁଛି କି ସାର୍ ଖାଇବେ? ସେତିକି ବେଳୁ ତ ସେ ମସଲା ମସଲି ପକେଇ ଚାଲିଛନ୍ତି, ଗଲା ଚାଲିଛନ୍ତି। ମଲା କି କଥା କହୁଛ? ନେତା ଯେତେବେଳେ ପାନ ଖାଇବେ, ପାନଟା ବି ସେଇଭଳିଆ ହବା ଦରକାର ନା ନାହିଁ? ନାଇଁ ନାଇଁ ଭାଇ, ସଇଲା ବୋଧେ। ହେଇଲୋ, ସେ ପାନଟାକୁ ଜରିରେ ଭର୍ତ୍ତି କରିବାକୁ ଯାଉଥିଲେ, କିଏ ଗୋଟେ କହିଲାଣି ଜରି ନୁହଁ କାଗଜରେ ଦିଅ, ଜରି ବ୍ୟାନ୍ ବୋଲି ବୋଧେ ଇଏ ଜାଣିନାହାନ୍ତି। ନାଇଁ ନାଇଁ, ଅଶ୍ୱିନୀ ସାର୍ ଆମର କହିଲେଣି ହାତରେ ଦେଇଦିଅ। ଏଇ ଦେଖ, ପାନ ପାଉ ପାଉ ସାର୍ ଆଉ କାଳ ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେଲେଣି। ମଲା ନେତାଟି ସିଏ, ସେ ଜାଣିଛନ୍ତି ଡେରି କଲେ ହାତରେ ଯିବ ଖସି। ହେଇଠି ସାରେ, ଆପଣ ହାତକୁ ସାନିଟାଇଜ କରିଥିଲେ ତ? ହଁ, ତମେ ସେ ସାନିଟାଇଜ କଥା ଛାଡ଼ ମ, ପାନ ଖାଇକି ସାରେ କି ଏକ୍ସପ୍ରେସନ ଦେଲେଣି ଟିକେ ଦେଖନ୍ତୁ। ଯାହା ହଉ ପାନଟା ତାହେଲେ ସାର୍ଙ୍କ ମନ ଲାଖି ହେଇଛି ଆଉ।
ପଶିଲେ ଦୁଆରେ ହୁଏ।
ଓହୋ, କ'ଣ କହିଲେ ଆଜ୍ଞା? ପ୍ରଚାର ସରିଲା? ନାଇଁ ମ, ସରିଲା କୁଆଡ଼ୁ, ଏବେ ଆରମ୍ଭ ହେଲା। ଦେଖୁନାହାନ୍ତି ରାଲି ବାହାରିଲାଣି। ଆଲୋ ଏଠି କ'ଣ ସାଇକେଲ ରାଲି? କିଏ ବା ରାଲି କରୁଛନ୍ତି? ଆରେ ହେ ଆମ କେନ୍ଦ୍ରମନ୍ତ୍ରୀ ପତାନା। ଯାହା କୁହନ୍ତୁ ଆଜ୍ଞା, ନନାଙ୍କର ଆକ୍ଟିଭନେସ୍ ଦେଖିକି ଟୋକା ଟୋକାଳିଆ ତାଜୁବ ହେଇଯିବେ ନୁହଁ? ଦେଖୁନା, ଉଠାଣିଟେ ପଡ଼ିଲା, ତାଙ୍କ ଡାହାଣ ପଟେ ଭାଇ ଆମର ସିଟ୍ରୁ ମୁଁ ଉଠିକି ପେଡେଲ ମାରିକି ଗଲେଣି, ନନା ଆମର ସିଟ୍ରେ ବସିକି ଉଠାଣି ଉଠେଇ ଦେଲେ ନା ଆଉ। ଆଲୋ ନାଇଁ ଲୋ, ନନାଙ୍କ ସାଇକେଲକୁ ପଛପଟୁ କିଏ ଗୋଟେ ଠେଲୁଥିଲେ ବୋଧେ। ଭାଇ ଦେଖୁନାହାନ୍ତି, ସେ ଭାଇ ଆମର ତଳୁ ଦୃଶ୍ୟମାନ ହେଲେଣି। ହୟ ଭାଇ, ତମର କ'ଣ ଆମ ନନାଙ୍କ ଉପରେ କନଫିଡେନ୍ସ ନାହିଁ ଯେ ତମେ ତାଙ୍କୁ ପଛରୁ ଠେଲିକି ଆହୁରି ସପୋର୍ଟ ଦେଉଛ? 19 ନିର୍ବାଚନ ଉଠାଣିରେ 20 ବର୍ଷର ବ୍ରାଣ୍ଡ ସାଇକେଲ ଧରିଥିବା କେଡ଼େ କେଡ଼େ ରେସରଙ୍କୁ ପଛରେ ପକେଇକି ସେ ୱିନର ହେଇଛନ୍ତି ନା ଆଉ। ହେଇଲୋ, ବାଟରେ ବୋଧେ କୋଉ ତାର ଫାର ପଇଲା କି କ'ଣ, କିଏ ଗୋଟେ କହିଲେଣି ଦେଖିକି ଦେଖିକି। ହେଇଠି ଭାଇ, ତମେ ପୁଣି କହିଲ ଦେଖିକି ଦେଖିକି, ଆମ ପତନା କ'ଣ ନ ଦେଖିକି ମାଡ଼ିଯିବା ଲୋକ କି? ସେ ଭାରି ଧୈର୍ଯ୍ୟଶୀଳ, ଯାହା କରନ୍ତି ପୁରା ଧୀର ସ୍ଥିରରେ କରନ୍ତି, ଭାବି ଚିନ୍ତିକି ଦେଖି ବୁଝିକି କରନ୍ତି। ଦେଖୁନ କେମିତି ଉପରକୁ ଅନେଇକି ଧୀରେ ଧୀରେ ସାଇକେଲ ଗଡ଼ଉଛନ୍ତି। ସେ ଠିକ୍ ଜାଣିଛନ୍ତି ବିରୋଧୀ ବାଲା ଏ ବାଟରେ ହଇରାଣ କରିବାକୁ କ'ଣ ନାହିଁ କ'ଣ ଗୋଟା କରିଦେଇଥିବେ। ଆ ନାଇଁ ମ, ସାର୍ ଆମର ପୁରା ହିରୋ ଷ୍ଟାଇଲରେ ଗୋଟିଏ ହାତରେ ହ୍ୟାଣ୍ଡେଲ ଧରିକି ଆଉ ଗୋଟେ ହାତ ହଲେଇଲେଣି। ସାରେ ଆଉ ପଡ଼ିଯିବେ, ଦୁଇଟା ହ୍ୟାଣ୍ଡେଲକୁ ଦୁଇ ହାତ ଧରନ୍ତୁ। ଏଇ ଦେଖିଲେ, ଏଇ ନା ଆର ସାଇକେଲରେ ପିଟି ହେଇଯାଇଥାନ୍ତେ, ରକ୍ଷା। ହଉ, ସାଇକେଲ ରାଲି ତ ହେଇଗଲା, ଏବେ ଲୋକମାନଙ୍କ ସହିତ ମିଶିବା। ଦେଖିଲେ ପତାନା ପୁରା ଭାବ ଲଗେଇ ଦେଲେଣି ନା ଆଉ। ଆରେ ହେ ନାରାୟଣ, ପତାନାଙ୍କ କାନ୍ଧକୁ ଟିକେ ଅନାନି, ତାଙ୍କ କାନ୍ଧ ଉପରେ କ'ଣ ଗୋଟେ ଚଢ଼େଇ ବଇଛି। ହଇରେ ନାରାୟଣ, ଦିହରେ ପ୍ରଜାପତି ବସିଲେ ବାହାଯୋଗ ଫିଟେ ବୋଲି ଲୋକେ କୁହାକୁହି ହୁଅନ୍ତି, ଆମେ ବି ଶୁଣିଛୁ। ହେଲେ କାନ୍ଧରେ ଚଢ଼େଇ ବସିଲେ ସେଇଟା ପୁଣି କି ଯୋଗ ଫିଟେ କିରେ ନାରାୟଣ, ଜାଣିଛୁ କି? ନା ଆମ ଭାଇ, ସେ କଥା ତ ଆମେ ଜାଣିନି, କିନ୍ତୁ ଆମେ ଯାହା ଜାଣିଛୁ ଆମ ପ୍ରଧାନମନ୍ତ୍ରୀ ସିଆଡ଼େ ମୟୂର ଖେଳଉଥିଲେ, ଆଉ ପତାନା ଏଠି ଚଢ଼େଇ ବସେଇଛନ୍ତି। ସତରେ ଚଢ଼େଇ ବି ଭାରି ଚତୁର, ସିଏ ବି ଠିକ୍ ମନ୍ତ୍ରୀଙ୍କ କାନ୍ଧ ଦେଖିକି ବଇଛି, ଆଉ ଯୋଉଠି ମହୁ ଅଛି ସେଇଠିକି ସେ ଯିବ ନା ଆଉ। ହେ ଭାଇ, ତମେ ସେ ମହୁ କଥା ଛାଡ଼ ମ, ଆଗକୁ ଚାଲ। ମଲା ଆଗରେ ପା ଆମ ଟ୍ୱିଟର ନେତା, ସରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁ ବି ଆଇଛନ୍ତି। ସିଏ କୁଆଡ଼େ ଯାଇଥିଲେ କିରେ ନାରାୟଣ? ମଲା ତାଙ୍କର ଏ ଗୋଟିଏ କାମ ନା କ'ଣ? ସିଆଡ଼େ ପରା ମଣିପୁରରେ ବାଇ ଇଲେକ୍ସନ ହେଉଛି, ସାର୍ ସିଏ ଦାୟିତ୍ୱରେ ଅଛନ୍ତି ନା? ସାର୍ ପା ନିଜେ କହିଲେଣି, ଶୁଣୁନାହାନ୍ତି?
ଦେଖନ୍ତୁ, ମୋର ଦାୟିତ୍ୱ ଅନ୍ୟ ଜାଗାରେ ମୋତେ ଦିଆଯାଇଛି। ଯେମିତି ଓଡ଼ିଶାରେ 2ଟି ବାଇ ଇଲେକ୍ସନ, ମଣିପୁରରେ ସେମିତି 5ଟି ବାଇ ଇଲେକ୍ସନ। ମୋର ଆଶା ଅଛି ଆଜିର ଏଇ ଜୋଶ ଦେଖିକି ଯେ ରେଜଲ୍ଟ ଭଲ ହେବ।
ହଉ ଦେଖିବା 10 ତାରିଖ ରେଜଲ୍ଟ କ'ଣ ହେଉଛି। କ'ଣ କହିଲେ ଆଜ୍ଞା? ସଇଲା ନା ମ ସରିବ, ଏବେ ପା ମେନ୍ ଜିନିଷ ଜଗିବା।
ଆଜି ଜଗିଦବା, କାଲି ଜଗିଦବା,
ଆରେ କାହାକୁ ଜଗିବେ କିରେ ସୁର ଭାଇ? ଛାତ୍ର କଂଗ୍ରେସକୁ ନା ଯୁବ କଂଗ୍ରେସକୁ ନା ଗୋଷ୍ଠୀ କନ୍ଦଳକୁ, ସରି ଗୋଷ୍ଠୀ କଂଗ୍ରେସକୁ?
ଆଜି ଜଗିଦବା।
ନା ମ ସେମାନଙ୍କୁ ନୁହଁ, ଇଏ ବିଜେଡି ବିଜେପିଙ୍କୁ ଜଗିବା କଥା କହୁଛନ୍ତି। ହଇ ସୁର ଭାଇ, ତାମାନେ 20 ବର୍ଷ ହେଲାଣି ଆପଣ କ'ଣ ଜଗୁନଥିଲେ କି? ବାଟ ମେଲା ଛାଡ଼ି ଦେଇଥିଲେ ବୋଧେ। ହଉ କେମିତି କ'ଣ ଜଗୁଛନ୍ତି ସେଇଟା 10 ତାରିଖ ଦିନ ଟିଭିରେ ଦେଖିବା। ଭାଇ ସେ କଥା ଛାଡ଼, ସୁର ଭାଇ ଆଉ କ'ଣ କହୁଛନ୍ତି ଟିକେ ଶୁଣ।
ବିଜେଡି ବିଜେପିର ନୋଟକୁ ଖାଇଯିବା, ଛଡ଼େଇ ନେଇଯିବା।
ଇଲୋ ବୋଉ, ଇଏ କ'ଣ କହିଲେଣି? ବିଜେଡି ବିଜେପିର ନୋଟକୁ ଖାଇଯିବା, ଛଡ଼େଇ ନେଇଯିବା। ଆ ନା ମ ସୁର ଭାଇ, 20 ବର୍ଷ ହେଲାଣି ଆପଣ କ'ଣ ଛଡ଼େଇବେ? ଓଲଟି ସିଏ ଆପଣଙ୍କ ଭୋଟରକୁ ଛଡ଼େଇ ନେଲେଣି। ତେଣୁ ବିରୋଧୀଙ୍କୁ ଜଗିବା ଛାଡ଼ିକି ଆଗ ନିଜ ଦଳ ନେତାଙ୍କୁ ଟିକେ ଜଗିଥିଲେ ଭଲ ହୁଅନ୍ତା।
ଆଖିରେ ନିଦ, ନିଦରେ ସପନ।
ହଇରେ ନାରାୟଣ, ସିଆଡ଼େ ସୁର ଭାଇ ରଡ଼ି ଛାଡ଼ିଲେଣି ଆଜି ଜଗିଦବା କାଲି ଜଗିଦବା, ଇଆଡ଼େ ଜଗାଳି ନିର୍ବାଚନ ସଭା ମଞ୍ଚରେ ବସିକି ହାଇ ମାଇଲେଣି, ମାନେ ଶୋଇ ପଇଲେଣି। ଆଉ ସେଇ ଯୋଗୁଁ କଂଗ୍ରେସ ଉଠୁନି। ଆଉ କ'ଣ କହିଲେ ନାରାୟଣ ଭାଇନା, ଆମର ଭିଡ଼ିଓ ଆଲବମ୍ କରି କରିକି ଥକି ପଡ଼ିଛନ୍ତି। ସତରେ ଭାଇ, ସହଜେ ରାଇଜ କଂଗ୍ରେସର ଅବସ୍ଥା ହେଇନେ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି ଭଳିଆ। ଇଏ ଆହୁରି ଶୋଉଛନ୍ତି ନା ଲୋ, ଆମ ଡାକ ଶୁଣିକି ଭାଲୁ ଭାଇନା ନିଦ୍ରା ଶୃଙ୍ଖଳ ଛିଡ଼େଇ ଦେଲେ ବୋଧେ। ଚା ପିଇକି ନିଦକୁ ଭାଙ୍ଗନ୍ତୁ ଭଲିକି। ଇଏ ପୁଣି ବାଲେଶ୍ୱର, ସହଜେ ଏଠି କମ୍ପିଟିସନ୍ ଜୋର ହେଲେ ଖୋଦ କଂଗ୍ରେସର ଷ୍ଟାର କ୍ୟାମ୍ପେନରକୁ ଏଠି ନିଦ ଆଉଛି। ନା ମ ସେମିତି କହିବନି, କଂଗ୍ରେସ ବାଲେଶ୍ୱରରେ ଉଠିବ ନା ଆଉ। ସୁର ଭାଇ ଆଇଛନ୍ତି ବା।
ଏଠି ପିଓର ପିଓର ଗୁଆ ଘିଅ, ପିଓର ଦେଶୀ କୁକୁଡ଼ା।
ଇଲୋ ବୋଉ ଲୋ, ସୁର ଭାଇ କ'ଣ ଏଠି ଗୁଆ ଘିଅ ମାଂସ କଥା କହିଲେଣି? ଆଉ ତାହେଲେ ଏଇଟା ତ ମେନ୍ ବାଣ ଇଲେକ୍ସନର, ତା ମାନେ କଂଗ୍ରେସ ଦଉଛି କିରେ?
ଆରେ ଆମ ଦଳ କିଛି ନାହିଁ, ଶୁଖିଲାରେ ଆମେ ବୁଲୁଛୁ, ଆମ ହାତରୁ ଚା ପିଇକି ଯାଉ।
ହଉ ଆପଣ ନଦେଲେ ନାହିଁ, ଯିଏ ମାଉଁସ ଦେବେ ସିଏ ଭୋଟ ପାଇବେ, ଆମେ କାହିଁ କହିବୁ, ଲୋକେ କହୁଛନ୍ତି।
ପଇସା ମଧ୍ୟ ଏଠି କାମ ଦବନି।
ସତେ? ଆଉ ତାହେଲେ ବାଲେଶ୍ୱରର କଂଗ୍ରେସ ପ୍ରାର୍ଥିନୀ କାମ ଦେବେ ଆଉ।
ସୁନ୍ଦର, ଅତି ଚମତ୍କାର। କଣ୍ଠ ଯେମିତି ସୁନ୍ଦର, ଦେଖିବାକୁ ସୁନ୍ଦର, ବୁଦ୍ଧି ସୁନ୍ଦର।
ଇଲୋ ବୋଉ, ସୁର ଭାଇ ତ ପୁରା କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ଗୁଣ ଗାଇଗଲେଣି। ହେଲେ ସୁର ଭାଇ, ସିଏ ସୁନ୍ଦରରେ କ'ଣ ଭୋଟ ମିଳିବ କି?
ମୋଦି କି ଏବଂ ନବୀନ କି ଧରତ କରିଦବ। ଜନସାଧାରଣ ଚାରିଆଡ଼େ ପୁରା ଆଉ।
ହଁ ସତରେ? ହଉ ଦେଖିବା ବାଲେଶ୍ୱରରେ କେମିତି ହାୱା ବହୁଥିଲା କଂଗ୍ରେସର।
କଂଗ୍ରେସ ପାର୍ଟି ବୋଲି କିଛି ଆମେ ତ ଜାଣିପାରୁନୁ, କାହିଁ କ'ଣ ପାଇଁ ଦବା ଭୋଟ?
ହେ ଭାଇ ଆଲୋ, ଏଠି ତ ପୁରା ବିପରୀତ ହାୱା।
ଏତେ କରାନା, ଏତେ ଭଲ ମନ୍ଦ ଅଛି, କଂଗ୍ରେସ ଲୋକ କିଏ ଦିନେ ଆସି ଠିଆ ହେଇଛି କି? କେହି ଠିଆ ହେଇନାହାନ୍ତି। ଆମକୁ ଯିଏ ଠିଆ ହେଲା, ଆମକୁ ସାହାଯ୍ୟ କଲା, ଆମେ ତା ଦେଇ ବଞ୍ଚିଲେ, ଆମେ ତାକୁ ହିଁ ଦେଖିଛେ। ସେ ଯାହା ବିଜେପି
ଆଉ ତାହେଲେ କଥା ଯାଇକି ଏଠି ଆଉ ତାମାନେ ଶୋଇଲା ପୁଅର ଭାଗ ନାହିଁ, ଏ କଥାଟା ପୁରା କ୍ଲିଅର। କଂଗ୍ରେସ ତ ତାଙ୍କ ପାଖକୁ ଭଲରେ ମନ୍ଦରେ ଆସିନି, ସେ କାହିଁକି ସେଠି ଭୋଟ ଦେବେ କହୁନାହାନ୍ତି?
କରିବା ଦିନେ ଆସିଛନ୍ତି କି? କେହି ଆସିନାହାନ୍ତି। ଆମେ କାହିଁ କଂଗ୍ରେସକୁ ଭୋଟ ଦେଇ ଦେଇଯିବା?
ଭାଇ ମ୍ୟାଡ଼ାମ ଆମର ପଚାରିଲେଣି ନା ଆଉ, ବିଜେପି ବିଜେଡି ବାଲା ଦେଖା କରିବାକୁ ଆଉଛନ୍ତି?
ଯୋଉମାନେ ବିଜେଡିର ବିଜେପିରେ ଆପଣଙ୍କ ସାଙ୍ଗେ ଦେଖା କରିଦଉଛନ୍ତି କି?
ହଁ, ଆସୁଛନ୍ତି। ଏ କରୋନା ଟାଇମର ଇଏ ରବୀନ୍ଦ୍ର ଜେନା କମ ଲୋକଙ୍କୁ ସାହାଯ୍ୟ କରୁଛି, ବହୁତ ଲୋକକୁ ପ୍ୟାକେଟ ପ୍ୟାକେଟ ସବୁ ଦେଇକି, ରିକ୍ସା ବାଲା କତରୁ ଇଏ କତରୁ ପ୍ୟାକେଟ ପ୍ୟାକେଟ ଲୋକକୁ ଦେଇଛି।
ଆଲୋ ଆଲୋ ମାଉସୀ ସିଆଡ଼େ ପ୍ୟାକେଟ ପାଇଛନ୍ତି ଆଉ ତାଙ୍କ ଗୁଣ ଗାଇବେନି ଆଉ କ'ଣ ବେଇମାନି ହେବେ?
ଟିକେ ଦର୍ଶନ।
ଏଇଠି ମ୍ୟାଡ଼ାମ ଆପଣ ବି ଭୁଲ କରିଦେଲେ। କିଏ ଏମିତିଆ ସ୍ୱାଭିମାନୀ ଭୋଟରଙ୍କ ପାଖକୁ ଆପଣ ଭୋଟ ମାଗି ଆଇଛନ୍ତି ମାନେ ହାତରେ କି ପ୍ୟାକେଟରେ କିଛି ନେଇକି ଆଇଥାନ୍ତେ ନା, ଆଉ ଖାଲି ହାତରେ ଆଇଛନ୍ତି। ତେଣୁ ଭୋଟରଙ୍କ ଭାଷଣ ଶୁଣନ୍ତୁ।
ତାହା ଖାଇକି ଆମେ ବେମାନ ହବାନି, କିନ୍ତୁ କଂଗ୍ରେସର ଟିକେ ଦର୍ଶନ ବି ନାହିଁ।
ସତରେ ଭାଇ, ଆମକୁ ଯାହା ଲାଗୁଛି ମାଉସୀ ପୁରା କଂଗ୍ରେସ ଉପରେ ଖପା।
ବିଜେଡି ଆପଣଙ୍କୁ କାଢିଛି ନବୀନ ପଟ୍ଟନାୟକ, କଣ ଦେଇଛି?
ହେଇ ଲୋ, ମମତା ମ୍ୟାଡ଼ାମ ବୋଧେ ବିଜେଡି ନାଁରେ କିଛି କହି ଆସୁଥିଲେ, ମାଉସୀ କ'ଣ କହିଲେଣି ଟିକେ ଶୁଣିଲେ।
ନବୀନ ପଟ୍ଟନାୟକ ନାଁରେ ଆମ ନା କେଠି କେବେ ବଦନାମ କରିବେନି। ଖାଇତେ ଦେଇଛି ଛୁଆମାନଙ୍କ ପାଖରୁ, ଜନ୍ମ ହେଲା ପାଖରୁ, ମା ପେଟ ରହିଲା ପାଖରୁ।
ବୁଝିଲେ ନାରାୟଣ? ମ୍ୟାଡ଼ାମ ଆମର ଠିକ ସେ ଜାଣି ନପାରି ରଙ୍ଗ ନମ୍ବର ଡାଇଲ କରିଦେଲେ, ବୁଝିପାରିଲେ?
ସବୁ ଦେଇଛି, ତା ନାଁରେ ଏଠି ବଦନାମ କରନି, ବଦନାମ କରନି ନବୀନ ପଟ୍ଟନାୟକ ନାଁ ବଦନାମ କରିନି ଆମେ।
ହଉ ଭାଇ, କଂଗ୍ରେସ କଥା ଛାଡ଼ନ୍ତୁ, ଏବେ କେଟିଲି କେତେ ଗରମ ହେଲାଣି ଦେଖିବା। କ'ଣ କହିଲେ ଆଜ୍ଞା? କୋଉ କେଟିଲି ଭାଇ? ଆରେ ତମେ ଭୁଲିଗଲ? ଆରେ ଆମ ବେଣୁ ମଉସାଙ୍କୁ ଭୁଲିଗଲ? ଆଲୋ ଆଲୋ, ଏଠି କେଟିଲିରୁ ଚା ବଣ୍ଟା ହେଲାଣି। ହେ ଭାଇ, ଆମେ ଭାବିଥିଲୁ ବେଣୁ ମଉସାଙ୍କ କେଟିଲି ଫମ୍ପା ବୋଲି, ହେଲେ ଇଏ ତ ପୁରିଲା କେଟିଲି। ମଲା, ନୂଆ ହେଲେ ବୋଲି ମଉସା କ'ଣ ଜାଣିନାହାନ୍ତି ନା କ'ଣ ଇଲେକ୍ସନ ବେଳେ ଏସବୁ କେତେ ଦରକାର ବୋଲି? କେଉଁ ନେତା ହିସାବରେ ସେ ସିନା ନୂଆ, କିନ୍ତୁ ଭୋଟର ଭାବରେ 80 ବର୍ଷର ଅଭିଜ୍ଞତାଟି। କି କଥା କହୁଛ, ଅଭିଜ୍ଞତା ନଥିଲେ ଏମିତିଆ ଲଢ଼େଇ ମଇଦାନରେ ସେ ପାଦ ଦେଇଥାନ୍ତେ? କଇଁଚି ଛାଡ଼ିକି ସିଧା ଦାମୀ ଚାରିଚକିଆ ଧରି ପାରିଥାନ୍ତେ। ଅବଶ୍ୟ ଭାଇ, ମଉସାଙ୍କର ଷ୍ଟାର କ୍ୟାମ୍ପେନର କିଏ ଦେଖୁଛଟି? ଆମ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ। ସତରେ ଆମକୁ ତ ଯାହା ଲାଗୁଛି ମ୍ୟାଡ଼ାମ ଆମର ବେଣୁ ମଉସାଙ୍କଠୁ ବେଶୀ ଉତ୍ସାହିତ। ଦେଖୁନ, ସତରେ ଭାଇ, ଏମିତିଆ କ୍ୟାମ୍ପେନର ଥିଲେ ଆଉ ଡର କ'ଣ କହୁନାହାନ୍ତି? ଆଲୋ ଆଲୋ, ଆମେ କୋଉ କୋଉ ମ୍ୟାଡ଼ାମ କ'ଣ ବାଇକ୍ରେ ବସି ପଡ଼ିଲେଣି। ଇଏ ମ୍ୟାଡ଼ାମ ଗାଡ଼ି ଚଲା ଶିଖିଛନ୍ତି ଟି? ହେଇ ମୋ ନାନୀ, ସେ ଗାଡ଼ି ଷ୍ଟାର୍ଟ ନ କରୁଣୁ ବେଣୁ ମଉସା ଆସି ତାଙ୍କ ଗାଡ଼ି ପଛରେ ବସି ପଡ଼ିଲେଣି। ହୟ ମଉସା, ଆଗ ସାରଥୀଙ୍କ ଅଭିଜ୍ଞତା ଟିକେ ଜାଣ। ଇଏ ପା ରାଜନୀତି ରଣ, ଏଠି ନେତା ଯାହା ହେଇଥାନ୍ତୁ କି ନ ହେଇଥାନ୍ତୁ, ସାରଥୀ କିନ୍ତୁ ଷ୍ଟ୍ରଙ୍ଗ ହେବା ଦରକାର। ନା ମ, ସେମିତି କହିବନି। ଏଇ ଦେଖ, ଇଏ ସାରଥୀ ବି କିଛି କମ୍ ନୁହେଁ ରେ ବାପା। ସତରେ ଆଜ୍ଞା, ଇଏ ତ ଏକା ସବୁ କରିଦେବେ। ନା ମ, ଦେଖିବା ଇଏ ଗାଡ଼ି କେତେ ବାଟ ଯାଉଛି। ଆଲୋ ଆଲୋ, ଆମ ନଜର ଲାଗିଗଲା କି? ଗାଡ଼ି କ'ଣ ଅଟକିଗଲା? ଏ ହେ ଦେଖ, ମୋ ଷ୍ଟାର୍ଟ ବନ୍ଦ ହେଇଯାଇଛି ବୋଧେ। ହଁ ରେ ନାରାୟଣ, ରାଜନୀତିରେ ଏମିତି କେତେ କେତେ ହାଇ ସ୍ପିଡ ଗାଡ଼ିମାନଙ୍କର ଷ୍ଟାର୍ଟ ବନ୍ଦ ହେଇଯାଇଛି। ଏ ବୋଉ, ଏଇନେ ପକେଇଥାନ୍ତେ। ନାଇଁ ନାଇଁ ଭଉଣୀ, ଯାହା କରୁଛନ୍ତି କରନ୍ତୁ ପଛେ, କିନ୍ତୁ ମଉସା ସହଜରେ ରାଜନୀତି ଗାଡ଼ିଟା ନୂଆ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ଆଉ ଆରମ୍ଭରୁ ପକାପକି କରନ୍ତୁନି। ଅବଶ୍ୟ ବନ୍ଧୁ, ବେଣୁ ମଉସାଙ୍କର ଗାଡ଼ି ଯୁଆଡ଼େ ଯାଉଛି ପଛେ ଯାଉ, କିନ୍ତୁ ତାଙ୍କ ଜୋଶଟାକୁ ମାନିବାକୁ ପଡ଼ିବ। ବିନା ଧନରେ ବି ରାଜନୀତି କରି ହୁଏ ବୋଲି ଏକଥା ମଉସା ପ୍ରମାଣ କରିଦେଲେ ନା ଆଉ। ବନ୍ଧୁ, ସେଇ ଯୋଗୁଁ ତ ଖାଲି ଏ ରାଣୀ ମ୍ୟାଡ଼ାମ ନୁହନ୍ତି ଆଜ୍ଞା, ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବି ମଉସାଙ୍କ ପାଇଁ ଧୁମ୍ ପ୍ରଚାର କରିଛନ୍ତି। ଆଉ ଦେଖୁନାହାନ୍ତି, କେଟିଲି ପ୍ରଚାରରେ ଆସିକି ରାଣୀ ମ୍ୟାଡ଼ାମ କେମିତି ଗୁପଚୁପ ଖାଇଲେଣି। ମଲା, ଅଶ୍ୱିନୀ ବାବୁ ସେଠି ପାନ ଖାଇଲେ, ଇଏ ଏଠି ଗୁପଚୁପ ଖାଇପାରିବେନି? ଆରେ ନାରାୟଣ, ଇଏ ଖିଆଖି ରାଜନୀତିରେ ଗୋଟେ ଅଂଶ। ଛାଡ଼ ଭାଇ, ଆମର ତ କିଛି ଖାଇବାର ନାହିଁ, କିଛି ଅଂଶ ପାଇବାର ନାହିଁ। ତେଣୁ ବନ୍ଧୁଗଣ, ଏ ଭାଷଣ ଆଜି ପାଇଁ ଏଇଠି ସାରୁଛୁ। ଏବେ ଆପଣମାନଙ୍କର ଚିଠି, ସରି, ଚିଠି ଆଜି ନାହିଁ। ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣାଟା ଲେଖି ରଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.